ଆଜି ବିଧାନସଭାର ଶୂନ୍ୟକାଳରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତ ଭିତରକନିକା ଅଭୟାରଣ୍ୟ ଉପରେ ଆମେ ତିନି ଜଣ ବିଧାୟକ, ମହାକାଳପଡ଼ା ବିଧାୟକ, ରାଜନଗର ବିଧାୟକ ଏବଂ ମୁଁ ଆଳି ବିଧାୟକ ହିସାବରେ ଆମେ ଯେଉଁ ପ୍ରସଙ୍ଗ ଉଠାଇଥିଲୁ କି ଭିତରକନିକା ଯେଉଁ ଅଭୟାରଣ୍ୟ ସାଞ୍ଚୁରୀର ସୀମାଟା ପୁନର୍ନିର୍ଦ୍ଧାରଣ କରାଯାଉଛି ଏବଂ ସେ ସଂକ୍ରାନ୍ତରେ ଯେଉଁ ଯେଉଁ ଗାଁ ନାଁ, ଯେଉଁ ଯେଉଁ ପଞ୍ଚାୟତ ନାଁ ମହାକାଳପଡ଼ା, ରାଜନଗର, ଆଳି ଏବଂ ରାଜକନିକା ବ୍ଲକରେ ଦିଆଯାଇଛି, ସେଟା କୌଣସି ଲୋକକୁ ପଚରା ଯାଇନାହିଁ ବା କୌଣସି ଲୋକପ୍ରତିନିଧିଙ୍କର ପରାମର୍ଶ ନିଆଯାଇ ନାହିଁ। ସ୍ୱତଃପ୍ରବୃତ୍ତ ଭାବରେ ଯେହେତୁ ଜଙ୍ଗଲ ପରିବେଶ ବିଭାଗ ଏବଂ ଜିଲ୍ଲାପାଳ, ତତ୍କାଳୀନ ଜିଲ୍ଲାପାଳ 2017-18 ମସିହାରେ, ଏଇଟା ସ୍ପଷ୍ଟତଃ 17-18 ମସିହାରେ ଯେଉଁ ରିପୋର୍ଟଟା କରିଛନ୍ତି, ସେ ରିପୋର୍ଟକୁ ଆମେ ବିରୋଧ କରୁଛୁ ଏବଂ ସେ ସଂକ୍ରାନ୍ତରେ ଆଜି ଆମେ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ ଏବଂ ଯଥାକ୍ରମେ ସିଏ ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କି ଲୋକପ୍ରତିନିଧିମାନଙ୍କ ସାଙ୍ଗେ ଆଲୋଚନା କରାଯାଇକି ୟାର ସୀମା ପୁନର୍ନିର୍ଦ୍ଧାରଣ କରାଯାଉ, ନା କି ଆର୍ବିଟ୍ରାରିଲି ଯେଉଁଟା ଦିଆହେଇଛି ତାକୁ କାର୍ଯ୍ୟକାରୀ କରାଯାଉ। ଏବଂ ସେଇଟା କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବରେ ଆମର ଏ ତିନିଟା ଯାକ ନିର୍ବାଚନ ମଣ୍ଡଳ ଏଇ ବ୍ଲକରେ, ଆପଣଙ୍କର ରାଜକନିକା ବ୍ଲକର ରାଜକନିକା ହେଡ଼କ୍ୱାର୍ଟର ମଧ୍ୟ ଜଙ୍ଗଲ ପରିବେଶ ଭିତରକୁ ଯାଉଛି, ସୀମା ସେଞ୍ଚୁରୀ ପରିବେଶ ଭିତରକୁ ଯାଉଛି ଏବଂ ପୂର୍ବ କନିକାର ସବୁ ପଞ୍ଚାୟତ, ପାଖାପାଖି ରାଜକନିକା ବ୍ଲକର 11ଟି ପଞ୍ଚାୟତ ଏବଂ ଆଳି ବ୍ଲକର ତିନୋଟି ପଞ୍ଚାୟତ, ବଡ଼ଆଙ୍କ ସାନାଙ୍କ ପାଖରୁ ଆରମ୍ଭ କରି କୋଲଡିହ, ଏକମାଣିଆ ଏବଂ ମହୁ, ଅଟାଳ, ବଣାବିଳା ଗାଁ ପର୍ଯ୍ୟନ୍ତ ମଧ୍ୟ ତାକୁ ସୀମା ନିର୍ଦ୍ଧାରଣ ଭିତରେ ସେ ରଖୁଛନ୍ତି, ଯେଉଁଟାକି ଆଦୌ ଗ୍ରହଣୀୟ ନୁହଁ। କାହିଁକି ଏଠି ଜନବସ୍ତି ଅଛି, ଚାଷ ଜମି ଅଛି, ଲୋକ ଏଠି ବସବାସ କରୁଛନ୍ତି, ଆଜି ନୁହଁ ଆହ୍ୱାନ କାଳରୁ କରୁଛନ୍ତି। ତାକୁ ଆର୍ବିଟ୍ରାରିଲି ଯେତେବେଳେ ତାକୁ ଜଙ୍ଗଲ ସୀମା ଭିତରକୁ ପୁରା ଯାଉଛି, ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେବ। ତେଣୁକରି ଆଜି ଧନ୍ୟବାଦ ଦେବି ମାନ୍ୟବର ବାଚସ୍ପତିଙ୍କୁ, ସିଏ ରୁଲିଂ ଦେଇଛନ୍ତି ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କୁ।